ଓଡ଼ିଶା 365 ଚ୍ୟାନେଲର ବୈଦ୍ୟଶାଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ନିତ୍ୟ ବ୍ୟବହାର ଔଷଧୀୟ ବୃକ୍ଷ ପର୍ଯ୍ୟାୟରେ ଆଜି ଆମେ ଅମରପୋଇ ବିଷୟରେ ଆଲୋଚନା କରିବା। ଅମରପୋଇ ଗଛଟିକୁ ସାଧାରଣତଃ ସଂସ୍କୃତରେ ପାଷାଣ ଭେଦ କୁହାଯାଏ ଏବଂ ଗାଁ ଗହଳିରେ ଏହାକୁ ଫଟକା ପତ୍ର କହନ୍ତି, କେହି କେହି ପତ୍ର ଗଜା ମଧ୍ୟ କହନ୍ତି। କାରଣ ବହି ଦେହରେ ତାକୁ ରଖିଦେଲେ ତା'ର ପତ୍ରର ଫାଙ୍କା ଭିତରୁ ଗୋଟେ ଗୋଟେ ଚେର ବାହାରିଥାଏ। ଏ ଦନ୍ତୁରିତ ପତ୍ର, ସେଇ ଦନ୍ତୁରିତର ଶେଷ ସ୍ଥାନରୁ ଗୋଟେ ଗୋଟେ ଗଜା ବାହାରିଥାଏ, ତେଣୁ ଏହାକୁ ପତ୍ର ଗଜା ମଧ୍ୟ କୁହାଯାଏ। ବିଶେଷ କରି ଏ ଗଛ ଗୁଡ଼ିକ ନଦୀ କୂଳରେ ବା ସାମାନ୍ୟ ପଥୁରିଆ ଜାଗାମାନଙ୍କରେ ଏ ଭଲ ଭାବରେ ମାଡ଼ିଥାଏ, ଚକଡ଼ା ଚକଡ଼ା ହୋଇ ମାଡ଼ିଥାଏ। ଏହାକୁ ସଂସ୍କୃତରେ ପାଷାଣ ଭେଦ କୁହାଯାଏ। ପାଷାଣ ଭେଦ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୂତ୍ର ପଥୁରୀ ରୋଗରେ, ଯାହାକି କିଡନୀ ବା ଇଉରିନାରୀ ବ୍ଲାଡର ଭିତରେ ଯଦି ଷ୍ଟୋନ୍ ଫର୍ମେସନ୍ ହୁଏ, ତାହେଲେ ସେହି ଷ୍ଟୋନ୍କୁ ଫଟେଇବାରେ ଏହା ସାହାଯ୍ୟ କରିଥାଏ। ଅର୍ଥାତ୍ ଏହାକୁ ସେବନ କଲେ ବ୍ଲାଡର କିମ୍ବା କିଡନୀରେ ହେଉଥିବା ଛୋଟ ଛୋଟ ଷ୍ଟୋନ୍ ଗୁଡ଼ିକ ଫାଟି ବାହାରିଯାଏ। ତେଣୁ ଏହାକୁ ଅଶ୍ମରୀ ଭେଦକ ମଧ୍ୟ କୁହାଯାଏ। ପାଷାଣ ଭେଦ ଶବ୍ଦ କହିବାର ଉଦ୍ଦେଶ୍ୟ ହେଉଛି କେବଳ ମୂତ୍ର ପଥୁରୀ ରୋଗରେ ଏହା ଅତ୍ୟନ୍ତ ହିତକର ଏବଂ ଏହାକୁ ମଧ୍ୟ ସାଧାରଣ ବ୍ୟବହାରିକ ହିସାବରେ ଗାଁମାନଙ୍କରେ ଯଦି ଝାଡ଼ା ହେଉଥାଏ, ତାହେଲେ ଏହି ପତ୍ରକୁ କିଛି ଗୋଲମରିଚ ସହ ବାଟି ପିଇବାକୁ ଦେଲେ ଶୂଳଯୁକ୍ତ ମଳ ସ୍ରାବ ବନ୍ଦ ହୋଇଥାଏ ବା ଶୂଳ ହୋଇ ନାଳ ଝାଡ଼ା ହେଉଥିଲେ ମଧ୍ୟ ଏହା ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଦେଖିବାକୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମିଳେ। ଓଡ଼ିଶାରେ ଆମର ସାଧାରଣତଃ ଏଗୁଡ଼ିକ ଚକା ଚକା, ସାମାନ୍ୟ ଲମ୍ବା, ଗୋଲ ଗୋଲ ଏବଂ ଦନ୍ତୁରିତ ହୋଇ ବିଭିନ୍ନ ଜାଗାରେ ଉଠିଥାଏ, ବିଶେଷ କରି ନଦୀ କୂଳରେ ଉଠିଥାଏ ଏବଂ ଘରମାନଙ୍କରେ ମଧ୍ୟ ଆଜିକାଲି ତାକୁ ଗମଲା ଦେହରେ ଲୋକମାନେ ତାକୁ ସଜେଇକି ରଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ତା'ର ବ୍ୟବହାର କରାଯାଉଅଛି।